କରିବି? ମୂଲିଆଣୀ ମାନଙ୍କୁ ରଖିଲେ ଏଇଆ ଅବସ୍ଥା।
ମାନେ?
ଆଉ ସିଏ ହେଇ କାଟିଲା ଅଧା, କାଟି ଦେଇକି। ୱାଓ, ବହୁତ ମସ୍ତ ହେଇଛି।
ରାତି ହେଇଛି, ମୁଁ ସେ ରାତିରେ ଘରୁ ପଳେଇବି।
ଆଉ ତୁ କାହିଁକି?
ହଉ ଯା, ବାଏ। ଏବେ ଗାଡ଼ି ଚାଲ, ବାଏ କର। ଭାଇ, ଆମ ମା ଝିଅର ଗାଲ।
20 ଟଙ୍କାରେ ତୋତେ ଦୟା କରିକି ତୋ ମୁହଁକୁ ଦେଖେଇକି ଦବ। ଏଟା।
କଣ କହୁଛି? କଣ କହୁଛି? 20 ଟଙ୍କା?
ହଁ, କହୁଛି ତୋ ମୁହଁ ଦେଖେଇକି ଦବ ତୋତେ 20।
ସାରା ପୁରା ଭିଜି ଭିଜି ବାପାଙ୍କ ପାଖକୁ ଆସିବା ପାଇଁ ପଡ଼ିଲା ପୁରା ମାନେ। Good morning friends, welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ଆପଣମାନେ ତ ଦେଖିଲେ କାଲିର ପୂଜା କେମିତି କ'ଣ ହେଲା, କାଲିକା ଭିଡ଼ିଓରେ ଦେଖିଥିବେ ସବୁ। ଆମ ଘରେ ହିଁ ପୂଜା ହୁଏ, ମାନେ ସବୁ ଲୋକ ଆସିଥିଲେ, କେମିତି କ'ଣ ପୂଜା ହେଲା, କ'ଣ ହେଲା, ସବୁ ତ ଦେଖି ସାରିଲେ। ତାପରେ ଆଜି ଆକ୍ଚୁଆଲି ପୂଜା ପରଦିନ ଆଜି ଥାଏ ଘାଣ୍ଟ, ଯାହାକୁ କୁହନ୍ତି ମାନେ ଘାଣ୍ଟ ଥାଏ। ମାନେ ତା ଭିତରେ ଯାହା ବି ସବୁ ଗଜାମୁଗ, ଗଜା ଜିନିଷ ଯାହା ଥାଏ, ଯେମିତି ଗଜାମୁଗ, ସୋଲା, ମଟର, ଏଗୁଡ଼ାକ ସବୁ ପକେଇକି ଯେତେ ସବୁ କାଲି ପରିବା ପତ୍ର ଦେଖିଛନ୍ତି, ଯେଉଁ ସବୁ ଡଲାରେ ଆସିଥିଲା, ସବୁ ପରିବା ପତ୍ର ମିଶେଇକି ଗୋଟେ ମସ୍ତ ବାଲା ଘାଣ୍ଟ ହୁଏ। ତ ଆଜି ଚାଲନ୍ତୁ ଦେଖିବା ମମିର ସ୍ପେଶାଲ ହାତ ତିଆରି ଦ୍ୱିତୀୟ ଓଷା ପରଦିନ ଘାଣ୍ଟ ସେ କେମିତି କ'ଣ ବନଉଛି। ଆଜି ସୋମବାର ଅଛି, ତ ବିନା ପିଆଜ ରସୁଣ। ତ ବିନା ପିଆଜ ରସୁଣରେ ଟେଷ୍ଟି କରିବାଟା ଟିକେ ଯାହାହେଲେ ବି କଷ୍ଟ ନା ନାଇଁ କୁହନ୍ତୁ? ତ ଦେଖିବା ସେ ବିନା ପିଆଜ ରସୁଣରେ କେମିତି କ'ଣ ଟେଷ୍ଟି ବନେଇଛି ନା ନାହିଁ। ତା ଛଡ଼ା ଚୁନୁ ବି ଆଜି ମେ ବି ପଳେଇବ ନା କ'ଣ। ତ ଦେଖନ୍ତୁ, ଆଗକୁ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ। କ'ଣ କରୁଛୁ ମମି?
କ'ଣ କରିବି? ମୂଲିଆଣୀ ମାନଙ୍କୁ ରଖିଲେ ଏଇଆ ଅବସ୍ଥା।
ମାନେ?
ଆଉ ସିଏ ହେଇ କାଟିଲା ଅଧା, କାଟି ଦେଇକି ସେଠୁ ଉପରେ କାଟିକି ଆଇଲା। ପୁଅ ବେଳକୁ କାଟିଲା ବେଳକୁ କହିଲା, ମୁଁ ଆଉ ପାରିବିନି। ଆଉ ଦେଇକି ଅଧା କାଟି ଦେଇକି ପଳେଇଲା। ନା ହେଉଛି ଅମୃତଭଣ୍ଡା ପକେଇଛନ୍ତି, ନା ବୋଇତାଳୁ ପକେଇଛନ୍ତି, ନା କାକୁଡ଼ି ପକେଇଛନ୍ତି, କିଛି ପକେଇ ନାହାନ୍ତି, ବାଇଗଣ ବି ପକେଇ ନାହାନ୍ତି, ଆଳୁ ବି ପକେଇ ନାହାନ୍ତି। ଫେରେଇନା ମୁଁ ଆଉ ଥରେ ଫେର କାଟି ବସିଲି।
ଦେଖିବା ସେ
କରି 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 ଗୋଟେ ଗୋଟେ ଡେରି ହେଉଛି କାମ, ଆଉ କ'ଣ।
ସିଏ କେତେ କାଟିଛି?
ସିଏ ଏଇଗୁଡ଼ା ହିଁ କାଟିଛି।
ସେ ତ କାଟିଛି ଏତିକି ଗୋଟେ।
ଆଉ ମୁଁ ଏତେ ଆଉ ହବ କି ଘାଣ୍ଟ ନା ଆଜି?
ତ ଏତେ ସାରା ପୁରା।
ସ୍ପେଶାଲ ଘାଣ୍ଟ ଆଜି। ଆଜି ଶୁଧୁ ପନିପରିବା ଖାଇକି ରହିବା କଥା, ରହିବୁ।
ଖାଲି ପନିପରିବା ଖାଇକି?
ହଁ, ଆଉ ସୋଲା ମଟର ତା ଦେହରେ ପଡ଼ିବ ମେଞ୍ଚେ। ଆଜି ଗୋଟେ ନିଆରା ନା।
ତ ଆଜି ତାହେଲେ ତୋର ଘାଣ୍ଟ ବାଲା ଗୋଟେ ବ୍ଲଗ ହେଇଯାଉ, ତୁ କେମିତି କ'ଣ ଘାଣ୍ଟ ବନଉଛୁ।
ହଁ।
ଆଜି ମାନେ ଦ୍ୱିତୀୟ ଓଷାର ପରଦିନ ଘାଣ୍ଟ କୁହନ୍ତି ନା?
ହଁ, ନିହାତି ଆଜି ଗୋଟେ ସ୍ପେଶାଲ ଡେ, ଆଉ ନିହାତି ହବ। ଆଉ ସବୁଦିନ ଆମେ ଘାଣ୍ଟ ତରକାରୀ, ଡାଲି ତରକାରୀ, ଭଜା ଖାଉଛନ୍ତି, କିନ୍ତୁ ଆଜି ସବୁଠୁ ଅଲଗା।
ଆଜି କ'ଣ?
ଆଜି ଟେଷ୍ଟଟା ସବୁଠୁ ଅଲଗା।
କ'ଣ ପାଇଁ ନା ଆଜି ପୁରା ସବୁ ଭେଜିଟେବୁଲ ପଡ଼ିବ। ତା ଛଡ଼ା ଆଉ କ'ଣ ପଡ଼ିବ ମମି?
ଆଉ ସୋଲା ମଟର ପଡ଼ିବ, ନଡ଼ିଆ ପଡ଼ିବ, ବୁଟ ପଡ଼ିବ।
ତ ମମିର ଟେନସନ୍ ଏଇଟା କି ତାକୁ ଯାହାକୁ କାଟିବା ପାଇଁ କହିଥିଲା, ସେ ଅଧା କାଟି ଦେଇକି ପଳେଇଛି, ତାକୁ ଠକିଦେଲା। ତୁ କୁଆଡ଼େ ଯାଇଥିଲୁ କି?
ଆଉ ମୁଁ ସିଆଡ଼େ ପଳେଇଲି, ଇଏ ଠାକୁର ଘର ଆଡ଼େ। ଆଉ ସିଏ ତାଙ୍କର ପଳେଇଲେ ଆଉ।
ତାର ଅଧା କାଟି ଦେଇକି ପଳେଇଲା ଯେ ତା ମନ ଦୁଃଖ, ସେ ପୁଣି କାଟି ବସିଲାଣି।
ଆଉ କ'ଣ କରିମି ଆଉ, ଏଇଆ ଆଉ ଏମାନଙ୍କୁ ରଖିଲେ ଏଇଆ ଅବସ୍ଥା। ଏମାନେ ଠିକ୍ ସେ ସବୁ କାମ କରିବେନି।
ଆଉ ସେ ଦି ତିନି ଜାଗା
ଗୋଟେ କରିବେ ତ ଗୋଟେ ନାହିଁ।
ହଉ, ତୁ କାଟିଦେ, ସେଥିରୁ ସୁବିର ଅଧା ରଖିଦେବୁ ଆଉ ନା କ'ଣ?
ହଁ।
ଅପେକ୍ଷା କରୁଛି। ଗୋଟେ ବୋଇତାଳୁଟା ଦେଲୁ ମମି। ସେ ଏଇ ବୋଇତାଳୁଟା ଖାଇବ ବୋଲି ଅପେକ୍ଷା କରୁଛି। ଚାଲନ୍ତୁ ତା ପଛେ ପଛେ ଆ। ଏଇଟା କିଏ ଖାଇବ? କିଏ ଖାଇବ ଏଇଟା? ଆମ ମିଟୁ ବି କେତେ ଜୋରରେ ବୋବଉଛି। ତ ସାଙ୍ଗମାନେ, କାହାର ସକାଳୁ ହେଲେ କେଉଁ ଚିନ୍ତା, କିନ୍ତୁ ୟାର କେଉଁ ଚିନ୍ତା ଦେଖନ୍ତୁ। ଯାଇକି ସକାଳୁ ସକାଳୁ ତୋର ଚନ୍ଦନ କାଲିଠୁ ଛାଡ଼ିନି କେବେ? ତାମାନେ ମୁହଁ ଧୋଉନି ଇଏ। ତୁ ସକାଳୁ ଉଠିକି ତାହେଲେ ମୁହଁ ଧୋଇନୁ ବୋଧେ? ଆଉ ବ୍ରସ୍ କରୁଛୁ ତ ଚନ୍ଦନ କେମିତି ଛାଡ଼ିନି? ଆଉ ୱାଟର ପ୍ରୁଫ୍ ଲଗେଇଥିଲୁ କି? ଆଉ ସକାଳୁ ସକାଳୁ କାହାର
ସହିତ ଚନ୍ଦନ ବି ୱାଟର ପ୍ରୁଫ୍।
କାହାର କହୁଛନ୍ତି ତ ଇଏ ତାର ସକାଳୁ ଆଣିକି ତାର ବ୍ରେଡ଼ ଚପ୍, ବରା, ଆଳୁ ଚପ୍, ଇଡ଼ଲି, ପୁରୀ ସବୁ ଆଣିକି ତାର ଖାଇସାରିଲାଣି।
ମକା
କ'ଣ କହୁଛୁ ମମି? ମମି କ'ଣ କହୁଛୁ ଦେଖିବା।
ମକା ଗୁଡ଼ା ନେଇକି ଆସିଛି ଯେ।
ଏଇ ମକା ଗୁଡ଼ା।
ଦେଇକି କହୁଛି, ମମି, ମୁଁ କେତେ ଟଙ୍କାରେ ଆଣିଛି କହନି?
ଏତିକି ମକା?
ମୁଁ କହିଲି, ହଁ, 20 ଟଙ୍କାରେ ହେଇଥିବ ଆଉ। କହୁଛି, 20 ଟଙ୍କାରେ ତୋତେ ଦୟା କରିକି ତୋ ମୁହଁକୁ ଦେଖେଇକି ଦବ। ଏଟା ହଁ, କହୁଛି ତୋ ମୁହଁ ଦେଖେଇକି ଦବ ତୋତେ 20 ଟଙ୍କାରେ।
କ'ଣ କହୁଛି? କ'ଣ କହୁଛି? 20 ଟଙ୍କା?
ଆଉ ହଉଛି ଏତିକି 50 ଟଙ୍କାର।
ଏଇ ଏତିକି ମକା ସେ 50 ଟଙ୍କାର ଆଣିଛି, 40 ଟଙ୍କାର। ବାହାରକୁ ଆସିଥିଲା ଏତେ, ୟାଠୁ ଡବଲ ମକା 20 ଟଙ୍କାଟେ ଦେଇଥାନ୍ତା। ଏଇନା ଆସିଥିଲା ପାହାଡ଼ି ମକା ଗୁଡ଼ା।
ଯାହା ବୁଝିଛି।
ତୋତେ କିଏ କହିଥିଲା ଆଣିବା ପାଇଁ? 50 ଜାଗାରେ ତୁ 100 ଦେଇକି ଆସିବା ଲୋକ ନି କି ମମି?
ନା ନା, ସେ ଆଣେ, ଭଲ ଆଣେ ଆଣେ। ଆଉ କେତେବେଳେ କ'ଣ ଆଉ।
ଫାଇନାଲି ମମିର ପରିବା କଟା ସରିଲା ତାହେଲେ, ନା କ'ଣ ମମି? ନା ଆହୁରି? ତାହେଲେ ସେ କିଛି କାଟିକି ଯାଇନି ବୋଧେ, ଅଳ୍ପ ପୁରା କାଟିଛି। ତୁ ଟିକେ ବେଶୀ ପରିବା କାଟୁଛୁ ଆଉ ନା? ଗାଜର 8-10ଟା କାଟିଛି, ବନ୍ଧାକୋବି ପୁରା ଗୋଟେ କାଟି ଦେଇଛି ବୋଧେ, ବୋଇତାଳୁ ଗୋଟେ ପୁରା କାଟି ଦେଇଛି ଛୋଟଟା, ନାଇଁ?
ବନ୍ଧାକୋବି ଟିକେ ପଡ଼େ, ଅଳ୍ପ କାଟିଛି।
ହଁ, ବନ୍ଧାକୋବି ବେଶୀ ପକେଇଲେ ଘାଣ୍ଟଟା ଭଲ ଲାଗିବନି, ଅଳ୍ପ ପକେଇବୁ।
ଅଳ୍ପ ପକେଇଛି।
ହୁଁ, ପୁରା ପରିବା ଧରିକି ବସିଛି ଆଉ।
ପାନମହୁରି ଆଉ ଜିରା ନା ଇଏ ଧନିଆ।
ଏଇଟା ପାନମହୁରି ଆଉ ଧଣିଆ ଘାଣ୍ଟ ପାଇଁ। ଏଇଟା ଘାଣ୍ଟର ସ୍ପେଶିଆଲ କ'ଣ ମମି ଏଇଟା?
ଏଇଟା ସୋଲା ମଟର।
ସୋଲା ମଟର ସବୁ ରଖିଛି, ଏଇଟା ବି ଘାଣ୍ଟରେ ପଡ଼ିବ।
ଟିକେ ଗ୍ରାଇଣ୍ଡ କରିବ ନା, ଏଥିରେ ଦେଇଦେବି।
ହୁଁ, ଦେଇଦେ।
ଜିରା ଆଉ ବିଲାତି।
ଏଇଟା ଗ୍ରାଇଣ୍ଡ ହବ। ଏଗୁଡ଼ା ଅଲଗା ଗ୍ରାଇଣ୍ଡ ହବ, ସେଟା ଅଲଗା।
ସେଟା ଅଲଗା ହବ। ଆଜିକାର ସ୍ପେଶାଲ ଆଜି ସାଧା ବନେଇଛି, କେମିତିଆ ହେଇଛି ଟେଷ୍ଟ କରିବା।
ସାଧାରେ ଆଜି କ'ଣ ପାଇଁ?
ଆଜି ସୋମବାର।
ଓହୋ।
ଆଉ ତୁମର କରିବି ପିଆଜ ରସୁଣ, ଆଗେ ମୋର କରିଦେଲି, ତାପରେ ତୁମର କରିବି। ଆଗେ ତୁ ଖା।
ନାଇଁ, ଆଗେ ତୁ ଖାଉନୁ।
ଆଗେ ଖାଆନ୍ତି ପା।
ହଉ। ଦେଖିବା କେମିତି କ'ଣ ଟେଷ୍ଟ। ମୋତେ ତ ଏମିତିରେ ଭେଜିଟେବୁଲ୍ ଭଲ ଲାଗେ, ବିନା ପିଆଜ ରସୁଣରେ ଭଲ ହେଇଛି। ଆଉ ଆମର ବି ଏମିତି କରିଦେ, ଏଇଟା ତ ଭଲ ଲାଗୁଛି। ଟିକେ ରାଗ ହେଇଯାଇଛି କିନ୍ତୁ ମମି, ଆମର ଟିକେ କମ୍ ରାଗ ପଡୁଛି।
ମୁଁ ଟିକେ ରାଗ ଖାଏ ତ, ସେଥିପାଇଁ ପକେଇଛି।
ଏଇଟା ତା ପାଇଁ, ସେ ତାର ବିନା ପିଆଜ ରସୁଣ ଅଲଗା ବନେଇଥିଲା, ଆମର ଅଲଗା ବନେଇଥିଲା। ତୁ ଚାଖିକି କହ, ତୁ ନିଜେ ଚାଖିକି କହ।
ନାଇଁ, ମୁଁ ପା ଠାକୁରଙ୍କୁ ପୂଜା କରିନି, ପୂଜା କରିକି ଆସିଲେ ଖାଇବି। ଆଗେ ଜେଜେ ଖାଇ ବସିଲେ ତ, ସେଇଥିପାଇଁ ମୁଁ ଆଗେ କରିଦେଲି।
ଜଲ୍ଦି ଜଲ୍ଦିରେ କରିଦେଲୁ। ଏଇଟା ତ ବେସିକାଲି ମୋତେ ହିଁ ଦେବା ପାଇଁ ଆଣିଥିଲି।
ହ୍ୟାଲୋ ସାଙ୍ଗମାନେ, ଏଇନା ରାତି ହେଇଛି, ମୁଁ ସେ ରାତିରେ ଘରୁ ପଳେଇବି। କ'ଣ ସତରେ ଭାବୁଛନ୍ତି ରାତିରେ ମୁଁ ଘରୁ ପଳେଇବି? ଆମ ଘରୁ କେତେବେଳେ ମୋତେ ଘରୁ କୁଆଡ଼େ କେତେ? ଆପଣ ଟିକେ ପାଗଟା ଦେଖନ୍ତୁ କେମିତି ହେଇଛି। ଆପଣମାନେ ତ ଦେଖିଲେ କେମିତି ବର୍ଷା ହେଉଛି, ପୁରା ପୁରା ଅନ୍ଧାର କରୁଛି। ବାକି ତଥାପି ମୁଁ ଆଜି ଯେମିତି ହେଲେ ବି କଲେଜ ଯିବି। କଲେଜ ମାନେ ମୁଁ ହଷ୍ଟେଲ ଯିବି, କାରଣ ସେଠି ଆଣ୍ଟି ୱାର୍ଡ଼େନ୍ ଯିଏ ସେ କଲ୍ କଲେଣି କି କୁଆଡ଼େ ଯାଇଛୁ, ଛୁଟି ତ ଖୋଲିଲାଣି, କଲେଜ ଯିବୁନି କି ବୋଲେ କଲ୍ କଲେଣି। ବହୁତ ଜୋର ବର୍ଷା ହେଉଛି, ବାକି ଯେମିତି ହେଲେ ବି ମୁଁ ଆଜି ହଷ୍ଟେଲ ଯିବି। ଆଉ ଆପଣମାନେ ମୋତେ ଦେଖନ୍ତୁ ମୁଁ କେମିତି ଯାଉଛି ପୁରା ବର୍ଷାରେ।
କ'ଣ କାଢୁଛୁ ମମି? ମମି କ'ଣ ଗୋଟେ କାଢୁଛି ତା ଶାଢ଼ୀ କବୋର୍ଡରୁ। କ'ଣଟା କାଢୁଛୁ? ଏଇଟା ଦବାର କାରଣ କ'ଣ?
ଆଉ ଗୋଟେ ସୂତା ଅଛି ନା?
ଧଳା ସୂତାଟେ।
ଧଳା ସୂତା କିଏ ପିନ୍ଧେ? ଭୂତ କିଏ ମୁଁ?
ନାଇଁ ନାଇଁ, ଧଳା ସୂତା।
ସେଟା କୁଆଡ଼େ ଗଲା?
ତୁ ହାତରେ ପିନ୍ଧୁଛୁ।
ଯୋଉ ରୁଦ୍ରାକ୍ଷଟା ଆଣିଥିଲା ମାନେ ଇଏ, ସେଇଟା ଦଉନୁ, ସେଇଟା କଳା ସୂତାରେ ପିନ୍ଧିବି। ଏଇଟା ଆକ୍ଚୁଆଲି ମୁଁ ପିନ୍ଧିଥିଲି ଛୁଆବେଳେ, ଛୁଆବେଳେ ମାନେ ଏବେ ହିଁ ପିନ୍ଧିଲି, ଖୋଲିକି ରଖିଦେଇଛି।
କ'ଣ ପାଇଁ ପିନ୍ଧିଥିଲୁ?
ମୁଁ ଆକ୍ଚୁଆଲି ଭୂତ ଦୋଷ।
ମମି ମମି, ଚୁନୁ ରୁଦ୍ରାକ୍ଷ କ'ଣ ପାଇଁ ପିନ୍ଧୁଛି କହିଲୁ, ସାଙ୍ଗମାନଙ୍କୁ କହିଦେ।
କଥା ମାନୁନି, ଦୁଷ୍ଟ ହଉଛି।
ହଁ, ଏଇଠି ବି ରୁଦ୍ରାକ୍ଷ ପିନ୍ଧି।
ଆଉ ରାତିରେ ସ୍ୱପ୍ନ ଫପ୍ନ ଦେଖୁଛି।
ମମି ତାର କବର୍ଡ଼ ଖୋଲିକି ଡ୍ରରୁ ଉଠିଲୁ ଚୁନୁ, ରୁମାଲ ଫୁମାଲ ସବୁ ନୂଆ ନୂଆ ପୁରେଇଛି। ସେଟା କ'ଣ?
ଘାସ କୋଉଥିରେ ପଶେଇବୁ ଅଛି ନା?
ଏଇଟା ହେଉଛି କାଲ ଭୈରବଙ୍କର।
ଏଇଟା ମୁଁ ଯେଉଁ ଯାଇଥିଲି ବନାରସ, ସେଇଠୁ ନେଇକି ଆସିଛି। ଏର ଗାତ କାହିଁ? ହଁ, ଅଛି ଅଛି ଅଛି।
ଏବେ କୋଉଠି ସୂତା ପଶେଇ ପାରିବୁ ନା? ଦେଇକି ତୋର ଏଇ ଯୋଉ ପଞ୍ଚାକ୍ଷର ମନ୍ତ୍ର ସେଇଟା ବୋଲିକି ଲଗେଇବୁ।
ତ ସାଙ୍ଗମାନେ ଦେଖନ୍ତୁ, ଜୋରରେ କେମିତି ବର୍ଷା, ପୁରା ଜୋରସେ।
ଚୁନୁ ଆଜି ଗ୍ୟାସ୍ ରଖୁଛି। ପେମେଣ୍ଟ ଯାଉନି, ଦେ ମୁଁ ପଠେଇ ଦଉଛି। ନାଇଁ ତ ସାଙ୍ଗମାନେ, ଏଇଟା ଥିଲା ଆମର ଲଞ୍ଚ। ମାନେ ଲଞ୍ଚ ନାହିଁ, ଭାତ ବି ଦବ, କିନ୍ତୁ ଯେହେତୁ ଆଜି ଘାଣ୍ଟ ସ୍ପେଶାଲ, ଏଇଟା ମାମା ଦେଇଛନ୍ତି। ମୁଁ ସବୁଥିରୁ ଟିକେ ଟିକେ ଆଣିଛି। ଏଇଟା ମାମାଙ୍କର, ଏଇଟା ମମିର, ଦୁଇଟା ଯାକ ଭେରାଇଟି, ଦୁଇଟା ଯାକ ବିନା ପିଆଜ ରସୁଣ। ନାଇଁ, ଏଇଟା ମମି ଆମ ପାଇଁ ଅଲଗା ମସଲା ଦେଇକି ହୁଁ?
ସେଇଟା ଟେକିକି ରଖ। ସେ ଥାଳିଆଟା ଟେକିକି ରଖ, ନହେଲେ ତୋ ମୁହଁ କଟି ଯାଉଛି।
ଏଇଟା ହେଲା ମାମାଙ୍କର। ମୁଁ ଟେଷ୍ଟ କଲାବେଳେ କହିବି। ଏଇଟା ଆଗେ ମମିର ଆଗେ ଟେଷ୍ଟ କରିଦେବା। ଏଇଟା ମମି ପିଆଜ ରସୁଣ।
ହୁଁ।
ଏଇଟା ପିଆଜ ରସୁଣ ବାଲାଟା ଟେଷ୍ଟ କରିବା ଘାଣ୍ଟ। ଏଠି ବହୁତ ଜିନିଷ ପଡ଼ିଛି, ବହୁତ ମାନେ ସବୁ ସିଡ୍ସ ବଗେରା ସବୁ ପଡ଼ିଛି ୟା ଭିତରେ। ବହୁତ ଟେଷ୍ଟି। ଏଇ ଘାଣ୍ଟଟା ପାଇଁ ବହୁତ ମାନେ ସମସ୍ତେ ଅପେକ୍ଷା କରନ୍ତି, ଖାସ କରିକି ଓଡ଼ିଆ ମାନେ। ନା କ'ଣ ମମି, କହ ନା ଟିକେ।
ଓଡ଼ିଆ ମାନେ
ଅପେକ୍ଷା କରନ୍ତି ନା ନାଇଁ?
ହୁଁ।
ବହୁତ ଟେଷ୍ଟି, ବହୁତ। ମାମା ଟିକେ ଖାଇଦେବା। ମାମା ଖାଉଥିଲା, ଏଇଟା ଖାଇଦେବା।
ଦେଖିକି ଖା।
ମାମାର ବିନା ପିଆଜ ରସୁଣ, ସେଟା ବି ବହୁତ ଟେଷ୍ଟି।
ତ ହ୍ୟାଲୋ ଗାଇଜ୍, ପୁରା ବର୍ଷା ବହୁତ ଜୋରେ ହେଉଛି। ମାନାନୀକୁ ଧରା କରିଛି, ଛତା ବି ଧରିଛି ତା ଭିଡ଼ିଓ ଚକ୍କରରେ। ଆଉ ବହୁତ ଜୋରେ ବର୍ଷା ହେଉଛି। ତାକୁ ମୁଁ ସେ ମୋତେ ମନା କରୁଥିଲା, ପାପା ବି ମନା କରୁଥିଲେ କି ରହିଯା। ମୁଁ କହିଲି ନା, ଆଉ ରହିହବନି, ବହୁତ ରହିଗଲି।
ତ ବହୁତ ଜୋରସେ କିନ୍ତୁ ବର୍ଷା ହେଉଛି କେଉଁଝର। ଆପଣମାନେ ଦେଖିକି, ଆମ ହାଲତ ଦେଖିକି ଜାଣିପାରୁଥିବେ, ବହୁତ ଜୋରସେ ବର୍ଷା ହେଉଛି ପୁରା।
ମୁଁ କହିଲି ନାଇଁ, ଯେମିତି ହେଲେ ବି ଆଜି ଯିବି। ତାପରେ ଏଇନା ପଳେଇ ଆସିଲୁଣି, ମେଡ଼ିକାଲ ପାଖାପାଖି ପହଞ୍ଚିଲୁଣି। ବହୁତ ଜୋରେ ବର୍ଷା ହେଉଛି। ଆପଣ ଆସୁ ଭିଡ଼ିଓ କଲେ ଦେଖିବେ।
ଦେଖିଲେ କେତେ ଜୋରେ ବର୍ଷା ହେଉଛି। ଏଠି ଅଲରେଡ଼ି ତାଙ୍କର ବହୁତ ଲୋକ ଅଛନ୍ତି। ଏତେ ବର୍ଷାରେ ପୁରା ଭିଜି ଭିଜି ବାପାଙ୍କ ପାଖକୁ ଆସିବା ପାଇଁ ପଡ଼ିଲା। ପୁରା ମାନେ ଏତେ ଜୋରସେ ବର୍ଷା, ମୋ ମୋବାଇଲ କ୍ୟାମେରାରେ ବି ପୁରା ପାଣି ହେଇଯାଇଛି ଦେଖା। ଓ ଭାଇ, ପୁରା ଏତେ ବର୍ଷାରେ ପୁରା ଆସିବା ପାଇଁ ପଡ଼ିଲା। ଚାଲନ୍ତୁ ଯିବା। ଏଇ ତ ବାପା ଏଇଠି ପାଣି ପୁରଉଛନ୍ତି ଆସିକି। ଘରକୁ ପଳେଇବ ନାଇଁ ନା? ନାଇଁ, ଛାଡ଼ିଦେ, ଯିବି ନା। କି ଛତା ଧରିଛି ବା ଛତା। ନାଇଁ, ଭିଜିବି, ବଡ଼ ଛତାଟା ଆଣିଛି। ଏଇନା ପଳେଇବ ନା ଘରକୁ? ହଉ, ବାଏ ବାଏ କର। ସାଙ୍ଗମାନେ, ପୁରା ବର୍ଷାରେ ଆସିବା ପାଇଁ ପଡ଼ୁଥିଲା ବାପାଙ୍କ ଅଫିସ। ଏତେ ଜୋରସେ ବର୍ଷା ହେଉଛି, ଯିବା।
ଏଠି ଅନ୍ଧାର ଅଛି, ରୁହନ୍ତୁ ଲାଇଟ୍କୁ ଯାଏ। ଲାଇଟ୍ଟା ଦଉନାହାନ୍ତି କ'ଣ ପାଇଁ କେଜାଣି ଏଠି। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ। ଲାଇଟ୍ଟା ଅଛି ବାକି ଜଳଉନି ଆମର। ତ ମୁଁ ପହଞ୍ଚିଗଲି। ଏବେଠୁ ଆପଣ ମୋତେ ଦେଖିବେନି ତା ବ୍ଲଗ୍ରେ।
ଆସିବି, ଏଠି ଆସିବି, ମମିକୁ ନେଇକି ଯେମିତି ଆସିଥିଲି ନା ୟା ପାଖକୁ।
ମୁଁ ଆକ୍ଚୁଆଲି ରୁମ୍ ଚେଞ୍ଜ କରି ଉପରକୁ ପଳେଇବି, ତା ସରପ୍ରାଇଜ୍ ଛାଡ଼ିବ କେତେ।
ଆଉ ଥରେ ଆସିବି, ଦେଖିବି ଆପଣଙ୍କୁ। ଆପଣମାନଙ୍କୁ ବି ମସ୍ତି ଦରକାର ନା, ଦେଖିବେ ନା ନାଇଁ? ଖାଇବାରେ କ'ଣ ଅଛି? ମୋତେ ଗୋଟେ ପାମ୍ପଡ଼ ଦେ।
ଓକେ।
କି ପାମ୍ପଡ଼? ହଉ ଯା, ବାଏ।
ବାଏ, ତୁ ଯା, ହଉ ଯା, ମତେ କ'ଣ?
ଏବେ ଗାଡ଼ି ଚାବି ଛାଡ଼ିଦେଲି, ଗାଡ଼ି ଚାବି ନା ଗୋଟେ କ'ଣ ଜିନିଷ ଛାଡ଼ି। ହଉ, ବାଏ।
Bye bye.
ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ମାର୍କେଟ ଆଡ଼େ ବୁଲିକି ଆସିବି। ଏତେ ଦିନ ହେଲାଣି, ଏତେ ଟାଇମ୍ ହେଲାଣି ଘରେ ଥିଲି। ମୋ ପାନିଆଟା ଆଜି ମମିକୁ ତ ଡାକୁଛି, ମମି ତାର ଖଟ ଉପରେ ପଡ଼ିଛି। ମମି, ଖଟ ଉପରେ ପଡ଼ି କ'ଣ କରୁଛୁ? ହଁ ମମି?
କାମ ସାରିକି ଆଇଲି ଆଉ ଖଟ ଉପରେ ଗଡୁଛି, ଆଉ କଣଟା।
ଶୋଇ କ'ଣ କରୁଛୁ?
ଟିଭି ଦେଖୁଛି।
ଆଉ କ'ଣ ଯାଇଥାନ୍ତୁ ମେଳା କହୁଥିଲୁ, ଯିବୁନି?
ନା, ଇଚ୍ଛା ନାହିଁ। କାଲିଠୁ ଆଜି କାମ କରି କରି ଟାୟାର୍ଡ଼ ହେଇଗଲେଣି, ଆଉ ଯାଇପାରୁନି।
ଦିଦି ସଞ୍ଜ ଦେଲେଣି। ତ ସାଙ୍ଗମାନେ, ମମିର ତ ଯାଇତେ ବହୁତ ଇଚ୍ଛା ଥିଲା ମେଳା। କ'ଣ ତାର କ'ଣ ଆଣିଥାନ୍ତୁ ମମି? ହଁ, ସାଲ୍ ବଗେରା ସବୁ, କାଶ୍ମୀରୀ ସାଲ୍ ଯେଉଁ ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇଥିଲି, ଠେକୁଆ ମନେ କି ମମି? ବହୁତ ଇଚ୍ଛା କରିଥିଲା କି ସେ ସାଲ୍ଟା ଆଣିବା ପାଇଁ, ବିଚାରା ଆଣିପାରିଲାନି। ତା ମନ ବହୁତ ଦୁଃଖ। ସେ ସିନା କହୁନି, କ୍ୟାମେରା ଆଗରେ ସେ କହୁନି, ବଟ୍ ସେ ସେଟା ମାନେ ମମି ବହୁତ ଶାଢ଼ୀ ଲଭର୍, ଆଉ ସେ ଯେଉଁ ଜିନିଷ ସେ ଚଦର ବଦର ଲଭର୍ ବହୁତ ସେ। ତ ମୁଁ ଭାବିଛି, ଚାଲନ୍ତୁ ଚାଲନ୍ତୁ, ଆପଣଙ୍କୁ ଯାଇକି ସେଇଠି କହିବି। ଏଇଠି ପହଞ୍ଚିକି କହିଲେ ମାନେ ଏତେ ମଜା ଆସିବନି। ଚାଲନ୍ତୁ। ତ ଏବେ ଯାଏଁ ବର୍ଷା କମିନି, ଆପଣମାନେ ଦେଖୁଥିବେ ବର୍ଷା ଏବେ ଯାଏଁ ହେଉଛି, ମାନେ ଝିପ୍ ଝିପ୍ ହେଉଛି, ବଟ୍ ବର୍ଷାଟା ହେଉଛି। ଆପଣମାନଙ୍କୁ ଜଣାପଡ଼ୁନଥିବ, ବଟ୍ ବର୍ଷାଟା ହେଉଛି, ପୁରାପୁରି କମିନି ବର୍ଷା। କେଉଁଝରରେ ବର୍ଷା, ପୁଣି ପୂଜା 2 ଦିନ 3 ଦିନ ପୁରା ଲଗାତାର ପୂଜା ରହିଗଲା, ମେଳାଟା ସରିଯିବ। ତ ଆଜି ବର୍ଷା ହଉ ପଛେ ମୁଁ ପୁରା ଦେଖନ୍ତୁ ରେନିକୋଟ୍ ପିନ୍ଧିକି ପୁରା ଆସିଛି ମେଳାକୁ। ତ ମେଳାରେ ଏବେ ବି ଲୋକ ବୋକ ଗୋଟେ ଦୁଇଟା ଅଛନ୍ତି, ପ୍ରାୟ କେହି ନାହାନ୍ତି। ତ ଚାଲନ୍ତୁ ଦେଖିବା ଆଗେ ମମିର ସେ ସାଲ୍ଟା ଅଛି ନା ନାହିଁ। ଗୋଟେ ଦୁଇଟା ନା ତିନିଟା ସାଲ୍ ଦେଖିଥିଲା, ଗୋଟେ ଦୁଇଟା ବି ଯଦି ମିଳିଯିବ ମୁଁ ନେଇ ଆସିବି। ସେଦିନ ଏତେ ଭିଡ଼ ଥିଲା, ତା ଛଡ଼ା ମୁଁ ଲେଟ୍ ବି ହେଇଯାଉଥିଲା, ନେଇପାରିଲିନି। ତ ଚାଲନ୍ତୁ ଦେଖିବା, ତାପରେ ମମିର ଏକ୍ସପ୍ରେସନ୍ ବି ଆପଣଙ୍କୁ ଦେଖେଇବାର ଅଛି କି ସେ ଖୁସି ହେଉଛି କି ଦୁଃଖୀ ହେଉଛି କି କ'ଣ ହେଉଛି। ଅବଭିୟସଲି ଖୁସି ତ ହେବ। ତ ଚାଲନ୍ତୁ ଯାଇକି ଦେଖିବା। ଏଇଟା ଦେଖନ୍ତୁ, ମେଳାଟା ପୁରା ବର୍ଷାରେ କେମିତି ଦେଖାହେଉଛି, ପୁରା ବର୍ଷାରେ ପୁରା ଫାଙ୍କା ପଡ଼ିଛି ମେଳା, ପୁରା ଫାଙ୍କା, କେହି ଲୋକ ନାହାନ୍ତି। ତ ଚାଲନ୍ତୁ ଯିବା ସେଇ ହ୍ୟାଣ୍ଡଲୁମ୍ ଯେଉଁଠି ମୁଁ ଦେଖିକି ଆସିଥିଲି, ସେଇ ପାଖକୁ ଚାଲନ୍ତୁ ଯିବା ଆଉ ଦେଖିବା ଅଛି ନା ନାହିଁ। ଏଇଠି ଦେଖିଥିଲି ଆକ୍ଚୁଆଲି କାଶ୍ମୀରୀ ସଲ୍ ବଗେରା ସବୁ। ତ ଚାଲନ୍ତୁ ଦେଖିବା ଅଛି ନା ନାହିଁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ ମୁଁ ଆସିକି ପୁରା ବୁଲିକି ଗଲି ମେଳାଟା। ତ ଯେଉଁଟା ନେବାର ଥିଲା ନେବା ଜିନିଷଟା ଆପଣଙ୍କୁ ଦେଖାଇ ଦେଉଛି। ଡିକିରେ ଆକ୍ଚୁଆଲି ପୁରା ଦୁଇଟା ଯାକ ଜରି ପ୍ୟାକ୍ କରିକି ପୂରେଇ ଦେଇଛି। ତ ଦୁଇଟା ଦୁଇଟା ଜରିରେ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଘରେ ଗଲେ ଦେଖେଇବି। ତ ଆଗେ ଚାଲନ୍ତୁ ମୋ ସହିତ, ଦେଖିବା ମମିର ଏକ୍ସପ୍ରେସନ୍ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଯାଇକି ଦେଖିବା। ମୁଁ କହିନି ଏବେ ଯାଏଁ ତାକୁ, ତ ଘରକୁ ଗଲେ ଦେଖିବା। ଦେଖିଥିବେ ମେଳାରେ ବହୁତ ଜୋରସେ ବର୍ଷା ହେଲା, ମୁଁ ଆଉ କୁଆଡ଼େ ଯାଇପାରିଲିନି। ଦୁଇଟା ଯାକ ଜରି ହାତରେ ଧରିଦେଇଛି, ତାର ଫେଭରେଟ୍ ଯେଉଁ ଥିଲା, ସେ ଯେଉଁଟା ଚଏସ୍ କରିକି ଆଣିଥିଲା, ଯାହା ହଉ ମାନେ ମିଳିଗଲା ମୋତେ। ତ ଚାଲନ୍ତୁ ଦେଖିବା ମମିର ଏକ୍ସପ୍ରେସନ୍ କେମିତି କ'ଣ ରହୁଛି, ଏଇଟା ଦେଖିକି ଖୁସି ହେଉଛି ନା ରାଗୁଛି ନା ମାରୁଛି ନା କ'ଣ ରହୁଛି। ଚାଲନ୍ତୁ ଯାଇକି ଦେଖିବା। ମମି, ଗୋଟେ ଦୁଃଖର ବିଷୟ।
ଦୁଃଖର ବିଷୟ? ମୋ ଝିଅର ଫେରେ?
ଟିକେ ବନ୍ଦ, ତୋ ଝିଅର ଦୁଃଖ ଆଗେ ଟିଭିଟା ବନ୍ଦ କରିର। ହଁ ମମି।
ମୋ ଝିଅର ଦୁଃଖ ନାହିଁ।
କାହିଁକି?
କାହିଁକି ନା ତା ମା ଅଛି।
ଏଟାର ମାଇକ୍ଟା ଏଟା। ଶୁଣ, ଗୋଟେ ଦୁଃଖର ବିଷୟ, ତୁ ବାଦାମ ଖାଇବା ବନ୍ଦ କର ମମି। ମମି।
ବାଦାମ ଖାଇବା ବନ୍ଦ ହବନି। ହଁ।
କାହିଁକି? ବାଦାମ ଖାଇବା ବନ୍ଦ କର।
ନା।
ଏ ଦୁଃଖର ବିଷୟ କହୁଛି, ବାଦାମ ଖାଉଛି।
ଦୁଃଖର ବିଷୟ କ'ଣ? କିଛି ଦୁଃଖ ତ ନାହିଁ।
ନାଇଁ ମମି, ଯାଇଥିଲି ଆଜି ସେ ସାଲ୍ ଆଣିବା ପାଇଁ। ଦୁର୍ଭାଗ୍ୟବଶତଃ ସବୁ ସାଲ୍ ବିକ୍ରି ହେଇଯାଇଛି, ଖାଲି ଷ୍ଟଲ୍ ଥିଲା।
ଆହା।
କହିଲା ମୋ ମାମା ବି କହିଥିଲେ ଗୋଟେ ଆଣିବୁ ବୋଲି।
ହେଲା। ହଁ, ଫେର ଆସିବ, କେତେ ପଡ଼ିବ।
ତୋର ଇଚ୍ଛା ଥିଲା ନା?
ହଁ, ବହୁତ ଇଚ୍ଛା ଥିଲା ଯେ ଆଣିବାକୁ, କାରଣ ଅରିଜିନାଲ ଜିନିଷଟା। ଆଉ ଯଦି ବିକ୍ରି ହେଇଗଲା ହେଇଗଲା, ଫେର ଆଗକୁ ଅପେକ୍ଷା।
କିନ୍ତୁ ବାଦାମ ଖାଇବାଟା ତ ବନ୍ଦ କରୁନୁ ନା?
ନା।
ବାଦାମଟା ଖିଆ ଚାଲିଥିବ।
ହଁ।
ମାମା ବି ମୋତେ ଫୋନ୍ କର, ମାମାଙ୍କ ପାଇଁ ଗୋଟେ ଆଣିଛି। ମାମା ମୋତେ କହିଲେ ତାଙ୍କର ଟିକେ ଅଲଗା ଭେରାଇଟି ରେଡ୍ କଲର୍ର ଦରକାର, ମାମାଙ୍କ ପାଇଁ ମିଳିଗଲା, ବୁଝିଲୁ ନା?
ହଁ।
ମାମା ଦେଖିବୁ ମାମାଟା?
ନା।
ହଁ ବେ।
ହଁ, ଦେଖିବା।
ମାମାଟା ଦେଖିବୁ?
ଆଣେ ଦେଖିବା।
ହଉ ର, ଏଇଠି ଥା, ମୁଁ ଆଣିକି ଦେଖାଉଛି ହେଲା। ଏଇଟା ଦେଖୁନୁ, ଭାତ ଖାଇକି କେମିତି ବାନ୍ତି କରୁଛି।
କିଏ ଲୋ?
ସୁବି। ଆଉ କ'ଣ ଅଛି ଦେଖିଲୁ?
ସରପ୍ରାଇଜ ଦେଲା ଆଉ।
ହଁ?
ସାଙ୍ଗମାନେ ଦେଖ, ଆଣିକି ମୋ ସାଙ୍ଗେ ଖେଳୁଥିଲା।
କ'ଣ ଖେଳୁଥିଲା? ତୁ ଖୁସି ହଉଛୁ ନା?
ସରପ୍ରାଇଜ ଦବ ବୋଲିକି ମନେ ମନେ ରଖୁଥିଲା।
କେମିତି ଲାଗୁଛି ମମି?
ହୁଁ, ଏଇ ନାଇଁ, ଏଇଟା ଢାଙ୍କିଲା ବେଳକୁ ମାନେ ଇଏ ଧଳା ଇଏ ଚଦର ଗୁଡ଼ା, ଧଳା ଗୁଡ଼ା ଭଲ ଲାଗେନି।
ତାହେଲେ ଏଇ କଲର୍ ଅଛି ଗୋଟେ, ଆଣି ଆସିବୁ।
ଲାଇଟ୍ କଲର୍ଟା ଭଲ ଲାଗେନି।
ଏକ୍ସଚେଞ୍ଜ ବି ଅଛି, ମୁଁ ତାକୁ ପଚାରିକି ଆସିଛି। ମୋତେ ଏଇ କଲର୍ଟା ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି।
ଭଲ ଲାଗିଲା। ଏଇଟା କ'ଣ ଡ୍ରେସ୍ ପିନ୍ଧିଦେବୁ, ଇଏ କରିଦେବୁ, ଏଇଟା ସାଙ୍ଗେ ସାଙ୍ଗେ ଘୋଡ଼େଇ ହେଲେ ଲାଗିଯିବ କଲର୍ ସବୁ।
ହଁ, ସେଇଟା ବି ଗୋଟେ କଥା। ହଉ, ଏଇଟା ଏକ୍ସଚେଞ୍ଜ କରିକି ଆଉ ଗୋଟେ ବ୍ରାଉନଟେ ନେଇ ଆସିବୁ। ଖରା ଦିନେ ବି ଘୋଡ଼େଇକି ବସି ପଡୁଛି।
ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଆଣିକି ମୋତେ ଦେଇଛି ଚଦର ଆଣିକି। ଆମେ ଦେଖିବାକୁ ଯାଇଥିଲୁ ଆଉ
ଏଇଟା କାଶ୍ମୀରୀ, ତାଙ୍କର କାଶ୍ମୀରୀ ଛେଳି, କାଶ୍ମୀରର ଛେଳି ତାଙ୍କର କ'ଣ ସେଟା, କାଶ୍ମୀର ବୁଦା ମେଣ୍ଢା, ମେଣ୍ଢା, କାଶ୍ମୀର ମେଣ୍ଢା, ବୁଦା ନୁହଁ ସରି।
ଏଇଟା କ'ଣ କରୁଛୁ?
ସାଇକେଲ ଚଲାଉଛି, ସେ କ'ଣ କରିବ? ଦେଖନ୍ତୁ ଇଏ।
ଇଆଡ଼େ ସୁବିଧାରେ କ'ଣ କରୁଛି ଦେଖନ୍ତୁ।
ସାଇକେଲ ଚଲାଉଛି।
ୱାଓ!
ହଁ।
ମସ୍ତ।
ମସ୍ତ ଲାଗୁଛି ପୁରା ପ୍ରିଟି, ପୁରା ପ୍ରିଟି ଲାଗୁଛି। ତାହେଲେ ମୁଁ ବି ପୁରା ମିରରରେ ଯାଇକି ତାର ଲୁକ୍ ଦେଖି ସାରିଲାଣି।
ଆପଣମାନେ ନିହାତି ଯାଇକି ଆଣନ୍ତୁ।
ତତେ ଭଲ ଲାଗିଲା ତାହେଲେ?
ପୁରା ମେଣ୍ଢା ଲୋମରେ ପୁରା ଅରିଜିନାଲ ତିଆରି।
ତାହେଲେ ଗରମ ଲାଗୁଛି? ସେତିକି ବୁଲ ବୁଲି ବୁଲି ଆଉ କ'ଣ ପୁରା ଘର ବୁଲିଯିବ ନା କଣ?
ହେଲେ ତୁ କହିଲୁ ଯେମିତି ମୁଁ ଆମର କ'ଣ ଅଛି କି ତୁ ଦିନରେ ଖାଇବୁ, ରାତିରେ ତୋର ଅଲଗା ଖାଇବୁ।
ମମି ପୁରା ଇଆଡ଼େ ବାଦାମ ଥାଳିଏ ଖାଇସାରିଲାଣି।
ସେଇଟା ତୁ କହୁଛୁ, ସେଇ ଜିନିଷଟା ତୋ ଆଡ଼କୁ ଯାଉ।
ଇଆଡ଼େ ରାଗିକି ବାଦାମ ଥାଳିଏ ଖାଇସାରିଲାଣି।
ତୁ
ଭାଇ, ଆମ ମା ଝିଅକୁ କ'ଣ ହଉଛି?
କଣଟା କହୁଛି ମତେ ଲୋକ ସେଇଭଳିଆ।
ଭାଇ, ଆମ ମା ଝିଅର ଗାଲ କ'ଣ ହେଇଛି ଭାଇ? ଏଇଟା ଅଟୋମେଟିକ୍, ଏଠି କିଛି ବି ମୁଁ ପାଉଡରଟେ ବି ଲଗେଇନି। ଭଗବାନ, ମୁଁ ଭାବିଲି ଖାଲି ମମିର ଗାଲ ରେଡ୍ ହେଇଛି, ଦେଖିଲା ବେଳେ ମୋ ଗାଲ ଅଲଗା ପ୍ରକାର ରେଡ୍। ତୋ ଗାଲଟା ଖାଲି ନାଲିଆ ହେଇଛି, ଦେଖିଲା ବେଳେ ମୋ ଗାଲ ତୋଠୁ ବେଶୀ ନାଲିଆ। ଆମ ମା ଝିଅର ଗାଲ ପୁରା ନାଲିଆ ନାଲିଆ ହେଇସାରିଲାଣି କଥା ହେଇକି, ବୁଝିଲୁ? ମମିର ଗାଲ ନାଲିଆ। ମୁଁ ଭିଡ଼ିଓ କରିଛି, ମୁଁ କହିଲି ଦେଖନ୍ତୁ ସାଙ୍ଗମାନେ, ମମିର ଗାଲ କେମିତି ନାଲିଆ। ତାପରେ ମୁଁ ମିରରରେ ଦେଖିଲା ବେଳେ ମୋ ଗାଲଟା ତା ଡବଲ ନାଲିଆ ନାଲିଆ କାହିଁକି ହେଇଗଲା ମମି ହଠାତ୍ କି? ତାମାନେ ଏଇ ନାଲିଆ ପଣଟା ତୋଠୁ ମତେ ଡେଉଁଛି, ମୁଁ ଯାହା ଜାଣିଲି। ମମିର କାଲି ମଙ୍ଗଳବାର ଅଛି ତ ସେ କାଲି କହୁଛି ମୋତେ ଶୀଘ୍ର ଉଠେଇ ଦେବୁ ଟିକେ 5ଟା ବେଳୁ। ତ ଆମ ଲଞ୍ଚ ଥିଲା ଆଜି ପୁରା ସ୍ପେଶାଲ ବାଲା ଘାଣ୍ଟ, ମଷ୍ଟର୍ଡ ସସ୍, ବହୁତ ଟେଷ୍ଟି ଅଛି, ପୁରା ଖଟା ଭାତ ରୁଟି ସହିତ ଘାଣ୍ଟ। ମମି, ରୁଟି ସହିତ ଘାଣ୍ଟଟା ବେଶୀ ଟେଷ୍ଟି ଲାଗୁଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ମୁଁ ଯାଉଛି ଖାଇଦେବି। ରାତି ବେଶୀ ହେଇନି, 10:30 ପାଖାପାଖି ହେବ। ହଁ, ହଉ, ମମି କହୁଛି ଆପଣମାନେ ବି ଯାଆନ୍ତୁ ଖାଇଦେବେ, ଖାଇକି ଶୋଇପଡ଼ିବେ। ଆଉ କ'ଣ, କାଲି ଦେଖାହେବା। ଖାଇ ପିଇକି ଶୁଅନ୍ତୁ ଆଉ ରାତି ହେଲାଣି। Good night.